ବେଆଇନ ଇଟାଭାଟି ଉପରେ ଚଢ଼ଉ, କାର୍ଯ୍ୟାନୁଷ୍ଠାନ ଶୂନ, ନିରାଶ ହୋଇ ଫେରିଲା ପ୍ରଶାସନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ମାଟି, ମୋରମ, କଳା ମୁକୁନି ପଥର ଓ ବାଲି ଚୋରାଚାଲାଣରେ ରୋକ ଲାଗୁନଥିବା ବେଳେ ମାଟି ଇଟାଭାଟି ଯୋଗୁଁ ପ୍ରଦୂଷଣ ବଢ଼ୁଥିବା ନେଇ ଇଟାଭାଟି ବନ୍ଦ କରିବା ପାଇଁ ନ୍ୟାୟାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲି, ମୋରମ, କଳା ମୁକୁନି ପଥର, ମାଙ୍କଡ଼ା ଓ ମାଟିର ଚୋରାଚାଲାଣ ସହିତ ବେଆଇନ ଭାବେ ଇଟାଭାଟି ସବୁ ଚାଲିଥିବାର ଅଭିଯୋଗ ହୋଇଆସୁଛି। ମାଟି ଇଟାଭାଟି ଚାଲିଥିବା ନେଇ କିଛିଦିନ ତଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଲଘୁ ଖଣିଜ କୁହାଯାଉଥିବା ମାଟି, ମୋରମ, ବାଲି, ପଥର ଓ ମାଙ୍କଡ଼ା ପଥର ପ୍ରଭୃତିର ଉତ୍ତୋଳନ ଓ ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ ଖଣି ବିଭାଗ ଉପରେ ନ୍ୟସ୍ତ ଥିବା ବେଳେ ନୟାଗଡ଼ ଜିଲ୍ଲାରେ ଏହି ଲଘୁ ଖଣିଜ ପଦାର୍ଥର ଚୋରା କାରବାର ରୋକିବା ଦିଗରେ ଖଣି ବିଭାଗ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନଥିବାର ଅଭିଯୋଗ ହେଉଛି। ଏଭଳି ଲଘୁ ଖଣିଜ ପଦାର୍ଥର ଉତ୍ତୋଳନ ଓ ପରିଚାଳନା ଦାୟିତ୍ୱ ଖଣି ବିଭାଗ ହୋଇଥିବାରୁ ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନ ଏହି ଲଘୁ ଖଣିଜ ପଦାର୍ଥ ବାଲି, ମାଟି, ପଥର ପ୍ରଭୃତିର ବେନିୟମ ଉତ୍ତୋଳନ, ଚୋରା ଚାଲାଣ ରୋକିବା ପାଇଁ ଆବଶ୍ୟକ ଦୃଷ୍ଟି ଦେଉନାହାନ୍ତି। ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ହେଉଛନ୍ତି ମାଲାମାଲ। ହେଲେ ଗ୍ରାମରେ ଇଟାଭାଟିରୁ ନିର୍ଗତ ଧୂଆଁ ଯୋଗୁଁ ବାୟୁ ପ୍ରଦୂଷଣ ହେଉଥିବା ଦର୍ଶାଇ ନୂଆଗାଁ ବ୍ଲକ ବେରୁଆପାରି ପଞ୍ଚାୟତ ବନ୍ଧାଭୂଇଁ ଗ୍ରାମର ଜନୈକ ଯୁବକ ଗୋବିନ୍ଦ ସାହୁ ବାରମ୍ବାର ଅଭିଯୋଗ କରିଆସିଥିବା ବେଳେ ଏଥିନେଇ ମଧ୍ୟ ଜିଲ୍ଲାପାଳ ନୟାଗଡ଼ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଅନୁଯାୟୀ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ, ରାଜସ୍ୱ ବିଭାଗ କର୍ମଚାରୀମାନେ 18/2/2026 ବୁଧବାର ଦିନ ବେରୁଆପାରି ପଞ୍ଚାୟତର ବନ୍ଧାଭୂଇଁ ଗ୍ରାମ ନିକଟରେ ପୋଡ଼ାଯାଇଥିବା ଇଟାଭାଟି ଉପରେ ଚଢ଼ଉ କରିଥିଲେ। କିନ୍ତୁ ମହିଳା ଓ ପୁରୁଷଙ୍କ ସମେତ ସ୍ଥାନୀୟ ଲୋକେ ମାଙ୍କଡ଼ା ପଥର ମିଳୁନଥିବାରୁ ମନ୍ଦିର କାମ ପାଇଁ ପୋଡ଼ା ମାଟି ଇଟା ଆବଶ୍ୟକ ପଡ଼ୁଥିବାରୁ ମନ୍ଦିର କାମ ପାଇଁ ଏହି ମାଟି ଇଟା ପକାଯାଇଥିବା କହିବା ସହ ଏହାର ପ୍ରତିବାଦ କରିଥିଲେ। ପରେ ଲୋକଙ୍କ ପ୍ରତିବାଦ ଯୋଗୁଁ ଇଟାଭାଟି ଭାଙ୍ଗି ନପାରି ଇଟାଭାଟି ଯୋଗୁଁ ବାୟୁ ପ୍ରଦୂଷଣ ହେଉଥିବା ସୁପ୍ରିମକୋର୍ଟ ଇଟା ମାଟି ପୋଡ଼ିବା ସମ୍ପୂର୍ଣ୍ଣ ବେଆଇନ ଓ ନିଷେଧ କରିଥିବା କଥା ବୁଝାଇ ନିରାଶ ହୋଇ ଫେରି ଆସିଥିବା ଜାଣିବାକୁ ମିଳିଛି। ଏଥିନେଇ ଗଣମାଧ୍ୟମ ପକ୍ଷରୁ ବାଡ଼ାଝୋଲା ଆର୍ଆଇଙ୍କ ମତାମତ ନେବାରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଥିବା ବେଳେ ଆମେ ଇଟାଭାଟି ନେଇ ଅଭିଯୋଗ ହୋଇଥିଲା, ଆମେ ଅନ୍ୟ କାମରେ ଆସିଥିଲୁ, ହେଲେ ଅଭିଯୋଗ ହୋଇଥିବା ସ୍ଥାନକୁ ଯାଇ ଦେଖିଲୁ ଇଟାଭାଟି ହୋଇଛି। କିନ୍ତୁ କିଛି ମହିଳାଙ୍କ ସମେତ ସ୍ଥାନୀୟ ଲୋକେ ଆମ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ। ଆମ ସାଙ୍ଗରେ ମହିଳା ପୋଲିସ ନଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନାକୁ ଦେଖି ଫେରି ଆସିଲୁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ସରକାର ଲଘୁ ଖଣିଜ ପଦାର୍ଥର ସବୁର ପରିଚାଳନା, ଉତ୍ତୋଳନ ବନ୍ଦ କରିଥିବାରୁ ଯୋଗୁଁ ଲୋକମାନେ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ପଥର, ବାଲି ପ୍ରଭୃତି ସୁବିଧାରେ ମିଳୁନଥିବାରୁ ନାହାନ୍ତି। ବିଭିନ୍ନ ଉପାୟରେ ଚଢ଼ା ଦର ଦେଇ କିଣିବାକୁ ବାଧ୍ୟ ହେଉଛନ୍ତି। ପୋଡ଼ା ମାଟି ଇଟାର ସ୍ଥାୟିତ୍ୱ, ତାପ ପ୍ରତିରୋଧ କ୍ଷମତା ଦୃଷ୍ଟିରୁ ଗ୍ରାମାଞ୍ଚଳ ଲୋକମାନେ ଗୃହ ନିର୍ମାଣ ପାଇଁ ମାଟି ଇଟା ଉପରେ ଗୁରୁତ୍ୱ ଦେବା ସହ ନିଜ ଆବଶ୍ୟକତା ପାଇଁ ଇଟା ମାଟି ପକାଇଥାନ୍ତି। ବିଭିନ୍ନ କଳକାରଖାନାରୁ ଦିନରାତି ନିର୍ଗତ ଧୂଆଁ ଯୋଗୁଁ ହେଉଥିବା ବାୟୁ ଓ ପରିବେଶ ପ୍ରଦୂଷଣକୁ ରୋକିବାରେ ସରକାର ବିଫଳ ହୋଇଥିବା ବେଳେ ମାଟି ଇଟା ଭାଟି ଯୋଗୁଁ ବାୟୁ ପ୍ରଦୂଷଣ ହେଉଥିବା ଦ୍ୱାହି ଦେଇ ଗ୍ରାମାଞ୍ଚଳ ଲୋକମାନେ ନିଜର ଆବଶ୍ୟକ ପାଇଁ ଇଟା ମାଟି ପକାଇବାରେ ନ୍ୟାୟପାଳିକା ଓ ସରକାର ରୋକ ଲଗାଇବା, ମାଟି ଇଟା ଭାଟିକୁ ବେଆଇନ ଘୋଷଣା କରିବା ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।